Hello friends, Jay Jagannath. Welcome to my channel Odia lifestyle in ଓଡ଼ିଶାକୁ। ଆଜି ସକାଳୁ ସକାଳୁ ସବୁ ଖାଇବା ପିଇବା ସରିଗଲା, ଭାତ ବସେଇବାକୁ ଆସିଲି। ଆଉ ଭାତ ମୁଁ ଏକାଥରେ ଚାଉଳ ଧୋଇ ଦେଇକି ନେଇ ଆସିକି ବସେଇଦେଲି, କାରଣ ଅଳିଆ କୁଟା ଘରେ ଆଡ଼େ ସାଡ଼େ ପଡ଼ିଛି, ତାକୁ ସବୁ ଜାଳି ଚୁଳି ଦେଲେ ସରିଗଲେ ଘର ଦ୍ୱାର ପରିଷ୍କାର ହେଇଯିବ। କାରଣ ଆଗକୁ ବର୍ଷା ହେବ ନା, ସବୁବେଳେ ପ୍ରାୟ ବର୍ଷା ଚାଲି ଆସିବ। ବୈଶାଖ ମାସ ହେଇଗଲାଣି, ବର୍ଷା ସବୁବେଳେ ପଳେଇ ଆସିବ। ଆଉ ବର୍ଷା ଆସିଗଲେ ଆଉ କିଛି ଇଏ ହେଇପାରିବନି, ନଷ୍ଟ ହେଇଯିବ ସେଗୁଡ଼ାକ। ସେଥିପାଇଁ ମୁଁ ସବୁ ମାନେ ଭାତ ଏ ତରକାରୀ ଫରକାରୀ ଚୁଲିରେ ଯାହା କରେ ସେ ଆଉ ସବୁ ବସେଇକି ସାରିଦିଏ। ଆଉ ସରିଗଲେ ଘର ଦ୍ୱାର ଟିକେ ପରିଷ୍କାର ହେଇଯିବ, ଭଲ ଲାଗିବ। ଘର ପରିଷ୍କାର କ'ଣ, ଘର ତ ସବୁ ଏମିତି ପଡ଼ିଛି। ଘର ଯେପର୍ଯ୍ୟନ୍ତ ନ ହେଇପାରିଛି ଘର ସେମିତି ସବୁବେଳେ ପଡ଼ୁଥିବ ଅଳିଆ ହେଇକି, ଯେତେ ସଫା କଲେ ବି। ଆଉ ଭାତ ଚୁଲିରେ ବସେଇ ଦେଇକି ଆଉ ସବୁ କ'ଣ କ'ଣ ହେବ ଆଜି କିଛି ରୋଷେଇ, କିଛି ପରିବା ନଥିଲା, ଡାଲି ଭାବୁଥିଲି କରିବାକୁ, ଦେଖେ କ'ଣ ଥିବ ସେଇଆକୁ ତରକାରୀ କି ଡାଲି ଫାଲି କ'ଣ ହେବ ଦେଖାଉଛି ଆପଣମାନଙ୍କୁ କ'ଣ କରିକି କରିବି ଆଜି ସବୁ ରୋଷେଇ। ସବୁ ଅସନା ବସନା ହେଇ ପଡ଼ିଲାଣି ଘର ଦ୍ୱାର। ଭାତ ଗାଳି ସାରିଲେଣି, ଏବେ ଭେଣ୍ଡି କାଟିଛି, ତରକାରୀ କରିବି। ସେଦିନ ଆପଣମାନଙ୍କୁ ଦେଖେଇଥିଲି ଭେଣ୍ଡି ବଢ଼ି ଆଳୁ ତରକାରୀ, ଆଜି ଦେଖେଇବି ଭେଣ୍ଡି ଖଟା ପଡ଼ିବ, ଆମ୍ବୁଲ ପଡ଼ିକି ତରକାରୀ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଆଡ଼େ ଡାଲି ପ୍ରେସରରେ ସିଝେଇ ଦେଇଛି, ଆଉ ବଘାରି ସାରିଲା ପରେ ଚୁଲିରେ କରିବି ଭେଣ୍ଡି ତରକାରୀ। ଆଉ ଡାଲି ଟିକେ କରିଛି, ଆଳୁ ବି ସିଝେଇଛି ଟିକେ, ଝିଅ ଖାଇବ। ସେ ଡାଲି ବହୁତ ଦିନ ହେଲାଣି ହେଇନି, ସେଥିପାଇଁ ଆଜି ଡାଲି ବସେଇଛି। କେତେ ଦିନ, 7-8 ଦିନ ହେଇଗଲାଣି ଡାଲି ହେଇନି, ସେ ତରକାରୀ ପତ୍ର ଲଗେଇକି ଖାଉଛି। ଆଉ ଅଇଖା ଡାଲି ଟିକେ ବସିଛି, ବହୁତ ଦିନ ହେଲାଣି ହେଇନି, ସେଥିପାଇଁ କରିଛି। ଆଡ଼େ ବାପା ଆସିଥିଲେ, କଟକ ଯାଇଛନ୍ତି ସାଇକେଲ ରଖିକି।
ଯଦି ଆସିବେ ବି ବାଟେ, ତାଙ୍କ ପାଇଁ ବି ଖାଇବା ରଖିବି। ଯଦି ଖାଇକି ଯିବେ ଯିବେ, ଯଦି ନ ଖାଇବେ ବି ଖାଇବା ରହିବ, ରାତିରେ ଖାଇବୁ। ଆଉ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଛୋଟ ସୋରିଷ ତେଲ ବୋତଲଟାକୁ ଝିଅ ନେଇ ଫୋପାଡ଼ି ଦେଇଛି। ତେଲ ପକାଇ ବର୍ଷା ପକେଇଲାଣି। ଆଜ୍ଞା, କଣ କହିବି ନା? ଜିରା ଟିକେ ପକେଇ ହରଡ଼ ଡାଲି ବଘାରିଲେ ଭଲ ଲାଗେ ଫୁଟଣ ଅପେକ୍ଷା। ଡାଲି ଦେଖନ୍ତୁ ସିଝେଇ ଦେଇଛି। ପିଆଜ ହେଇ ଆସିଲାଣି, ଏବେ ଖାଲି ଡାଲି ପକେଇବା। ଦେଖନ୍ତୁ, ଆଳୁ ସିଝେଇକି ଥୋଇ ଦେଇଛି, ଆଳୁ ସିଝା ହେଇଥିବ। ଡାଲିଟା ଆଜି ପ୍ରେସର ଡାଲିରେ ବହୁତ ପାଣି ହେଇଯାଇଥିଲା, ସେଥିପାଇଁ ପ୍ରେସର କୁକରଟା ଦେଖନ୍ତୁ କେମିତି ଅପରିଷ୍କାର ହେଇଯାଇଛି ଧୋଇକିନି। ଏଇ ପିଆଜ ଇଏରୁ ଟିକେ ଏଥିରେ ପକେଇଦେବା, ସଇଲା। ଏଥିରେ ଡାଲି ବଘାରିଦେବି। ଟିକେ ଫୁଟିଗଲେ ପ୍ରେସର କୁକରକୁ କାଢ଼ିଦେବି। ତାପରେ ଏଥିରେ ପୁଣି ଭେଣ୍ଡି ତରକାରୀ କରିବି, ଚୁଲିରେ ଯାଇ କରିବି ଭେଣ୍ଡି ତରକାରୀ। ଡାଲି ବହୁତ ସିଝିଗଲା, ଆଡ଼େ ବସେଇ ଦେଇକି ଏପଟ ସେପଟ କାମ କଲା ବେଳକୁ ସିଝିଯାଉଛି ଡାଲି। ପବନ ଜୋର ଦେଉଛି ଆଜି, କ'ଣ ପାଇଁ କେଜାଣି ଏମିତି ପାଗ କରିଛି ବୁଝିପାରୁନି। ବର୍ଷା ଆଇଲାଣି ଜବର। ରୋଷେଇଟା ସାରି ଦେଇକି ଲୁଗାପଟା ସବୁ ତୋଳିବି, ତାପରେ ପୁଣି ଜାଳ କୁଟା ପଡ଼ିଛି, ତାକୁ ସବୁ ତୋଳିକିନି ପାଲ ଫାଲ ଘୋରେଇକି। ଆମର ତ କେଉଁଠି ଜାଗା ନାହିଁ ରଖିବାକୁ, ସବୁ ଓଦା ମୋଦା ହେଉଛି, କ'ଣ କରିବା? ଅଳ୍ପ ଭେଣ୍ଡି ତରକାରୀ କରୁଛୁ ଆମେ 3 ଜଣ। ବାପା ଯଦି ଆମ ଯାଇଛନ୍ତି କଟକ, ଯଦିଓ ଆସିବେ ତାହେଲେ ବେଳାବେଳି ଖାଇବେ। ଭେଣ୍ଡି ଆଳୁ ଏକାବେଳେ ପକାଇ ଦେଇଛି। ଏକାବେଳେ ଭେଣ୍ଡି ଟିକେ ଭାଜି ହେଲା ପରେ ଆଳୁ ପକାଇଦେବି, ଏକାବେଳେ ଭାଜି ହେଇଯିବ, କମ୍ ସମୟରେ ହେଇଯିବ। ଆଉ ଏଇ ହେଉଛି କଥା, ହେଲେ ଆଉ କଥା କ'ଣ? ହାଇ ଏପଟୁ ଆସି କରନ୍ତି ନା ଆଉ କ୍ୟାମେରା ପଛରେ କରନ୍ତି ବା।
ଇଏ ନାଇଁ କହୁଛି ସେ ଜୀବନ, ସେ ଜୀବନ ତାର ଏଇଖା ମୁଡ୍ ନାହିଁ। ସେ ଯାଇଥିଲା ତାଳ ସଜ ପାଇଁ, ତାଙ୍କର ହଣା ହେଇନେଇ ପଳେଇ ଆଇଲାଣି। ଆଣିକି 4ଟା ବେଳକୁ ଦେବେ ସୁନୁ। ଓ ଆଳୁ ପଡ଼ିଗଲା। ହଉ, 4ଟା ବେଳକୁ ତାଳ ସଜ ଦେବେ। ସୁନୁ ବଇନା ଦେଇଦେଇ ଯାଇଛି, ବଇନା ଦେଇଦେଇ ଯାଇଛୁ। କେତେ ଟଙ୍କା ଦେଇଛୁ? ଆଜ୍ଞା, ପଡ଼ିଗଲା। ହଁ, ସେ ପଡ଼ିଯାଉ, ପଡ଼ିଗଲା ଆଉ ପଡ଼ିଲେ କଣ କରିଥାନ୍ତେ? ସୋରିଷ ଟିକେ ଫୁଟେଇଦେଲି। ଦୁଷ୍ଟ ହୁଅନ୍ତି ନାହିଁ ସୁନ। ଏଇଠିକି ଆଇଲ, ଟିକେ ଗେଲ କରିଦବା। ମୋ ଝିଅ ଆସିଗଲା। ସମସ୍ତଙ୍କୁ ହାଇ କହିଦେଲା, ସମସ୍ତଙ୍କୁ ହାଇ କହିଦିଅ। କ୍ୟାମେରା ଫୋନ୍ ହାଇ କହିଦେଲା, ହାଇ। ସେଠି ସେଠି, ଏଇଠି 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 ହାଇ କହିଦେଲ, ହାଇ ନମସ୍କାର କରିଦେଲ, ନମସ୍କାର କରିଦିଅ। ଆଜ୍ଞା, ହଁ, ସେ ପଡ଼ିଗଲା। ନମସ୍କାର କରିଦେଲ ସମସ୍ତଙ୍କୁ। ଦେଖିଲେ, ସମସ୍ତଙ୍କୁ ନମ କରିଦେଲ, ନମ କରିଦିଅ, ନମ କରିଦିଅ, ସମସ୍ତଙ୍କୁ ନମ କରିଦିଅ, ନମ କରିଦେଲ। ନମ ଟିକେ କରିଦଉନ ଆଉ କଥା ମାନିବନି ଆଉ କିଏ କ'ଣ କରିବ? ନମ କରିଦିଅ, ନମ କରିଦିଅ, ନମ କରିଦେଲ। କେମିତି ନମ କରନ୍ତି ଶିଖେଇଦେଲ ସମସ୍ତଙ୍କୁ। ଓ ପାଣି ପିଇବୁ? ବୋଉ ତା ପାଇଁ ପାଣି ଆଣିବ। ବୋଉ ପାଣି ଆଣିବ ତା ପାଇଁ। ଏଇ ନମ କରିଦେଲା, ନମ କରିଦେଲା, ସମସ୍ତଙ୍କୁ ନମ କରିଦେଲା। କ'ଣ ହଉଛି ଦେଖ ସି, ଦେଖ ସି କ'ଣ ହଉଛି। ଏ ମାଟି ଗୋଟେ ଇଏ ପାଟିରେ ପୁରେଇ ଦଉଛି। ନମ କରିଦିଅ, ନମ କରିଦିଅ ସମସ୍ତଙ୍କୁ। ଏତେ ସବୁ ଦୁଷ୍ଟ ହୁଅନ୍ତି। ନୂଆ ସାର୍ଟ ଏତେ ଥୁଆ ହେଇଛି, ଗୋଟାଏ ବି ପିନ୍ଧୁନି, କାନ୍ଦିକି ଗଡ଼ି ଯାଉଛି। ପୁରୁଣା ସାର୍ଟକୁ କହୁଛି ମୁଁ ଏଇଟା ପିନ୍ଧିବି, କିନ୍ତୁ ନୂଆ ସାର୍ଟ ଯେତକ ପଡ଼ିଛି ତାକୁ ବାହାର କରିଦେଲା ବେଳକୁ ସେ ପିନ୍ଧୁନି। ମାନେ ଆମର ଏମିତି ଲୋକ, ଛୋଟ ଛୁଆ ନୂଆ ସାର୍ଟ ପିନ୍ଧିବେ ବୋଲି କେତେ ସହକ। ଇଏ ଦେଖିଲା ବେଳକୁ ନୂଆ ସାର୍ଟ ପିନ୍ଧୁନି, କହୁଛି ମୁଁ ପୁରୁଣା ସାର୍ଟ ପିନ୍ଧିବି। କିନ୍ତୁ ଅନେଇଛି ମୋ ଧନଟା। ନମ କରିଦିଅ, ନମ ନମ। ତରକାରୀ ସାଡ଼େ ଜାଳ ପତର ଲିଭି ଯାଉଛି, ବୁଝିଲୁ? ମୋ ତରକାରୀରେ ସାଡ଼େ ପତର ଲିଭି ଯାଉଛି। ମାମା ଗୋଟେ ଗେଲ କରିଦେଲେ ସମସ୍ତେ ଦେଖିବେ। ମାମା ଗୋଟେ ଗେଲ କରିଦେଲେ ସମସ୍ତେ ଦେଖିବେ। ପାପା ଦେଇଦେଲ ଗୋଟେ, ଏମିତି ଦେଲ ଗୋଟେ। ଶୁଣୁ, ବାବା କୁଆଡ଼େ ଯାଇଛନ୍ତି? କୁଆଡ଼େ ଯାଇଛନ୍ତି କହୁଛି, କୁଆଡ଼େ ଯାଇଛନ୍ତି ବାବା? ଘୁରେ ପଳେଇଲେ। କ'ଣ ଟାଟା କରିଥିଲୁ? ତୁ ଟାଟା କରିଥିଲୁ ଭାଇ? କେମିତି ଟାଟା କରିଥିଲୁ ତୁ ଦେଖେଇଦେଲୁ। ଟାଟା କେମିତି କରିଥିଲୁ? ହଁ, କ'ଣ ହେଇଛି ମୋ ସୁନାର? ସବୁ ପକେଇଦେଲି, ଖାଲି କଷିଦେବା। ଓ ଦେଖନ୍ତୁ ସେ କେମିତି ଖେଳୁଛି ତା କୁକୁରକୁ ଧରିକି। କୋଉ ଖାଇବାକୁ ଦେଇଛୁ? କ'ଣ ଖାଇବାକୁ ଦେଇଥିଲୁ? ସେଇଟା ତାର। ସେଇଟା ତାର। ତାର କୁକୁରକୁ ଧରି ଖେଳ ଚାଲିଛି, ଖେଳୁଥାଉ। ପାଣି ଟିକେ ବାହାରିଦବା। ତାର ପାଣି ଆଣିଛି ତା ପାଇଁ।
ମୁଁ ଆଗେ ପିଇନି।
ପାଣି ଯୋଗାଡ଼ି ଦେଲି, ହେଇଗଲା। ଆଉ ପିଇବୁନି? ପିଇବା ପିଇ।
ପିଇବୁ ନାହିଁ? ହୁଁ, ପିଇ ନଥିଲେ ନା ଧାଇଁ ମାରୁଛୁ।
ଆଉ ଟିକେ ପାଣି ଦେଇଥାଏ। ଆମର ଚାରୁ ସବୁ ଛଣ ଟଣା ହେଇକିନି ବାପା ସବୁ ପକଉଛନ୍ତି ନେଇକି ବାହାରେ ନେଇ ଅଳିଆ ନେଇ ଫୋପାଡ଼ୁଛନ୍ତି। ସୁନୁ ଏଠି ତାର ତା କୁକୁର ଧରି ଖେଳୁଛି। ମାଙ୍କଡ଼ ଡେଇଁକି ପୁରା ଚାଳରେ ଆଉ ଛଣ ନାହିଁ ଦେଖନ୍ତୁ। ବାପା ତ ସବୁ ଟାଣି ଦେଇଛନ୍ତି, କାଲି ଆଡ଼କୁ ବୋଧେ ଛାଣି ହବ ଏଇ କ'ଣ। ଭେଣ୍ଡି ତରକାରୀ ବସେଇଛି, ସବୁ ରୋଷେଇ ସରିଗଲାଣି, ଖାଲି ଭେଣ୍ଡି ତରକାରୀଟା ହେଇଗଲେ ସରିଯିବ। ତାପରେ ଯିବି ଘର ଦ୍ୱାର ଓଳେଇବି। ପବନ ବର୍ଷା କ'ଣ ଆଇଲାଣି ଜୋରସୋରିଆ, କେଉଁଠି କ'ଣ ଅଛି ସବୁ ଗୋଟେଇ କାଟେଇ ତାକୁ ରଖିବି, ବର୍ଷା ଯେମିତି ନ ପକେଇବ ରଖିବି ସବୁ। ତାପରେ ଖାଇବା ପିଇବା ହେବ ଆଉ ସୁନୁ ଖାଇବ, ଆମେ ସବୁ ଖାଇବୁ, ଏଇସବୁ କାମ ହେବ। ଆଉ କୁଆଡ଼େ ହେଲା? ମଝିରେ ମଝିରେ କୁଆଡ଼େ ପଳଉଛି। ସବୁ ସରିଲାଣି, ଖାଲି ଭେଣ୍ଡି ତରକାରୀଟା କରିଦେଲେ ସରିଯିବ। ତାପରେ ଖାଇବା ପିଇବା ହେବ। ଚୁଲିଟା ଜାଳୁଛି ନା, ଦେଖିବାକୁ ପଡ଼ୁଛି। ଆଳୁ ଫାଳୁ ସିଝିଗଲାଣି, ଏଥର ଭେଣ୍ଡି ପକେଇବା। ଦେଖନ୍ତୁ,
ମୋ ପାଖରେ
ତିନି। ଅଳ୍ପ ଟିକେ ଆମ୍ବୁଲ ପକେଇଲି, ବେଶୀ ଖଟା ହେଲେ ବୋଉ ଖାଇବନି ତ, ସେଥିପାଇଁ ଟିକେ ପକେଇଲି। ଆଉ ଟିକେ ଖାଲି ଜାଳିଦେଲେ ତରକାରୀ ହେଇଗଲେ ଓହ୍ଲେଇଦେବି। ଆଉ ହଁ, ହେଇଗଲାଣି। ଯାହା ଚଏସ୍, କିଏ ଭେଣ୍ଡି ତରକାରୀ ଖାଇବ, କିଏ ଡାଲି ଖାଇବ, ଯିଏ ଯାହା ଖାଇବ। ଆଉ ଏଥରକ ଓହ୍ଲେଇଦେବି ତରକାରୀ, ଯାଉଛି ତରକାରୀ ଓହ୍ଲେଇ ଥୋଇଦେବି। ଏତିକ ଜଳିଗଲେ, ଏଇ ଗୋଟା ଜଳିଗଲେ ଓହ୍ଲେଇଦେବି, ଥୋଇଦେବି। ଆଉ ଓହୋ, କ'ଣ ହେଲା? ସେ କୁଆଡ଼େ ହେଲା? ସୁନୁ କୁଆଡ଼େ ହେଲା? ହେଇଗଲାଣି ତରକାରୀ, ଯାଉଛି ଓହ୍ଲେଇଦେବି। ତରକାରୀ ହେଇଗଲାଣି, ଏବେ ଓହ୍ଲେଇଦେବି। ପୁରା ହେଇଗଲାଣି, ଝୋଳ ଫୋଳ ପୁରା ଠିକ୍ ହେଇଗଲା, ଓକେ। ଓହ୍ଲେଇଦେବି, ତରକାରୀ ହେଇଗଲା। ଏଥର ତୋଳା ତୋଳି କ'ଣ ଅଛି, ବର୍ଷା ଉଠିଲେ ହିଁ କରିଦେବି, ତାପରେ ଖାଇବା ପିଇବା ହେବ। ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଆମର ଖାଇବା ପିଇବା ହେଇଗଲାଣି ଷ୍ଟାର୍ଟ। ସୁନୁ କାନ୍ଦୁଛି, କେମିତି କଳା ଲଗେଇକି ମୁହଁରେ ବୋଳିଛି ଦେଖ, ଖାଉନାହିଁ। ବଢ଼ା ହେଇଯାଇଛି, ଖାଇବା ପିଇବା ଷ୍ଟାର୍ଟ ହେବ ଏଥରକ। ଚାଲିଲା ବୁଲିବାକୁ ତାର ଚାଲିଲା।
ଆଡ଼େ କୁଆଡ଼େ ଆଉଛୁ? ଆଡ଼େ କୁଆଡ଼େ ଆଉଛୁ ବା?
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ ଆଉ thank you. Jay Jagannath.